ଶ୍ରୀକୃଷ୍ଣ, ସମସ୍ତଙ୍କୁ କୋଟି କୋଟି ପ୍ରଣାମ। ଆସନ୍ତାକାଲି ଅଗଷ୍ଟ 8 ତାରିଖ ଆଉ 88 ପୋର୍ଟାଲ ଓପନ୍ ହୋଇସାରିଛି। ଲାୟନ୍ସ ଗେଟ୍ 88 ପୋର୍ଟାଲ ଓପନ୍ ହୋଇସାରିଛି। ଜୁଲାଇ 26ରେ ଓପନ୍ ହୋଇସାରିଛି। ଆମେ 88 ପୋର୍ଟାଲ, 88 ପୋର୍ଟାଲରେ ଆମେ 88ର ରିମେଡ଼ି କେମିତି କରିବା, ସକାଳେ 8ଟା 8ରେ ଆଉ ରାତି 8ଟା 8ରେ କେମିତି ଆମେ ଏ ରିମେଡ଼ିକୁ କେମିତି କରିବା, ଆସନ୍ତୁ ମୁଁ କହୁଛି। ସମସ୍ତେ କାଲି ସକାଳୁ ଉଠିବେ, ବ୍ରହ୍ମମୁହୂର୍ତ୍ତରେ ସ୍ନାନ କରିବେ ଆଉ ଚନ୍ଦ୍ର ସ୍ୱର, ସରି, ଚନ୍ଦ୍ର ସ୍ୱରରେ ଉଠିବେ। ମାନେ ଇଡ଼ା ନାଡ଼ି ଆକ୍ଟିଭ୍ ଥିବ ଆମର ସ୍ୱରରେ। ଆପଣ କାଲି ଉଠିବେ, ଦେଖିବେ କାଲି ବହୁତ ବଢ଼ିଆ ଦିନ। ଆଉ ସ୍ୱରରେ ଉଠିବେ, ଆମ ଇଡ଼ା ନାଡ଼ି ଯେତେବେଳେ ଆକ୍ଟିଭ୍ ଥିବ ସେତେବେଳେ, ଯେତେବେଳେ ଉଠିବେ ସେତେବେଳେ ଉଠିବେ। ଆଉ ଦେଖିବେ ସେତେବେଳେ ଆପଣ ଯେତେବେଳେ ଏଇ 88 ପୋର୍ଟାଲ କରୁଛନ୍ତି, ଆଉ କାଲି ତ ବହୁତ ମିରାକିଲ୍ ଡେ, ପାୱାରଫୁଲ୍ ଦିନ କାଲି, ବହୁତ ସକ୍ସେସ୍, ବ୍ରହ୍ମାଣ୍ଡରେ ପୁରା ଏନର୍ଜି ଭରପୁର ଥାଏ। ଆଉ କାହିଁକି? ଆଉ ଲାୟନ୍ସ ଗେଟ୍ ମାନେ କ'ଣ? ଲାୟନ୍ସ ଗେଟ୍ ମାନେ କ'ଣ? ଲାୟନ୍ସ ହେଉଛି ଆମର ସିଂହ ରାଶିରେ ଅବସ୍ଥାନ କରିଥାନ୍ତି, ହେଲା। ସିଂହ ରାଶିରେ ଅବସ୍ଥାନ କରିଥାନ୍ତି ଆମର ଯେଉଁ ଲିଓ, ଲିଓ ସିଂହ ରାଶିରେ ଅବସ୍ଥାନ କରିଥାନ୍ତି। ଲିଓ ମାନେ ସିଂହ, ଆଉ ସିମ୍ବଲ ହେଉଛି ସିଂହ, ସିଂହ ହେଉଛି ଲାୟନ୍। ସବୁ ଗେଟ୍ ପୋର୍ଟାଲ ମାନେ ଆମର ରାସ୍ତା ଖୋଲା ଅଛି, ରାସ୍ତା ଖୋଲି ଯାଇଛି। ତାର ତ ଏନର୍ଜି ପୁରା ଭରପୁର, ପୁରା ଭରି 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 ଆସୁଛି, ସ୍ପିରିଚୁଆଲ ଭରି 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 ଆସୁଛି। ସେଥିପାଇଁ ପୁରା ସାରା ବ୍ରହ୍ମାଣ୍ଡ, ପୁରା ବ୍ରହ୍ମାଣ୍ଡରେ ପୁରା ଏନର୍ଜି ଶକ୍ତି ପୁରା ଭରି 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 ରହିଛି। ସେଥିପାଇଁ କାଲି ହେଉଛି 8 ପୋର୍ଟାଲ। ଆଉ ତାକୁ 8 ହେଉଛି ଆମ ଇନଫିନିଟି ସିମ୍ବଲ, ଜାଣିଛନ୍ତି। ଆଉ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ କେମିତି 8 8ରେ, କେମିତି 8 ଅଗଷ୍ଟ 8 ତାରିଖରେ କେମିତି 8 8ର କେମିତି ଆପଣ ରିମେଡ଼ି କରିବେ, 8ଟା 8ରେ ସକାଳେ ଆଉ 8ଟା 8 ରାତିରେ କେମିତି ତା'ର ରିମେଡ଼ି କରିବେ, ଆସନ୍ତୁ ମୁଁ କହୁଛି। ଆପଣ ଏମିତି ଗୋଟେ ସାଧା ପେପର୍ ଆଣିବେ, ପ୍ଲେନ୍ ପେପର୍ ଆଣିବେ, ହ୍ୱାଇଟ୍ କଲର୍ ହଉ, ୟେଲୋ କଲର୍ ହଉ, ଗ୍ରୀନ୍ କଲର୍ ହଉ, ବଢ଼ିଆ ସୁନ୍ଦର ସୁନ୍ଦର ପେପର୍ ଯେତେ କରିବେ ସେତେ ଆଟ୍ରାକ୍ଟିଭ୍ ଲାଗିବ ଆଉ ସେତେ ୟୁନିଭର୍ସ ବି ଆକର୍ଷଣ ଶକ୍ତି ବଢ଼ିବ। ଆପଣ, ମୁଁ ଏଇଟା ହ୍ୱାଇଟ୍ ପେପର୍ ଲେଖିଛି। ଆପଣ ଯଦି ୟେଲୋ ପେପର୍ ଆଣିବେ, ଗ୍ରୀନ୍ ପେନ୍ରେ ଲେଖିବେ ଆହୁରି ଭଲ, ରେଡ଼୍ ପେନ୍ରେ ଲେଖିଲେ ଆହୁରି ଭଲ, ଗ୍ରୀନ୍ ପେନ୍ ତ ଲେଖିଲେ ଆହୁରି ଭଲ। ମୁଁ ଏଇଟା ଗ୍ରୀନ୍ ପେନ୍ରେ ଲେଖିଛି, ହ୍ୱାଇଟ୍ ପେପର୍। ଏମିତି ହ୍ୱାଇଟ୍ ପେପର୍ ଆଣିବେ, ଗ୍ରୀନ୍ ପେନ୍ ଆଣିବେ। ଆପଣ ଗୋଟେ ଶାନ୍ତ ଜାଗାରେ ବସିବେ, ନିରଳା ଜାଗାରେ ବସିବେ, ବ୍ରିଦ୍ ଇନ୍ ବ୍ରିଦ୍ ଆଉଟ୍ ନେବେ। ଆଉ କ'ଣ ଲେଖିବେ ତାକୁ ଆଗ ଭାବନ୍ତୁ। କ'ଣ ୱିଶ୍ ଲେଖିବେ, ଆପଣ କ'ଣ ଦରକାର, ଯେଉଁଟା ନିଡ୍ ଦରକାର ତାକୁ ଲେଖନ୍ତୁ। ମନେକର ଏବେ କହିବେ ମୋତେ 1 କରୋଡ଼ ଦରକାର, ଯେଉଁଟା ପସିବୁଲ୍ ନାହିଁ, ଲଙ୍ଗ୍, ସେଇଟା ବହୁତ ସମୟ ଲାଗିବ। ଯେଉଁଟା ନିଡ୍ ଆପଣଙ୍କୁ ଦରକାର ସେଇଟା ଲେଖନ୍ତୁ, ନିଶ୍ଚୟ ଆପଣ ପାଇବେ, 100% ପାଇବେ। ସେଇଟାକୁ ଲେଖନ୍ତୁ, ସେଇଟା ଭାବନ୍ତୁ, ମନରେ ପୁରା ଭାବନ୍ତୁ, ମାଇଣ୍ଡ ସେଟ୍ କରନ୍ତୁ, ବ୍ରେନ୍କୁ କ୍ଲିୟରିଟି କରନ୍ତୁ। ଦେଖିବେ ବହୁତ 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 ବଢ଼ିଆ ଆପଣ ସଫଳତା ପାଇବେ। ତାପରେ ଶାନ୍ତ ହେବେ, ଶାନ୍ତ ହେଇ ବସିବେ, ପୁରା କେହି ଡିଷ୍ଟର୍ବ କରିବେନି ସେଇ ସମୟରେ, ଆପଣ କେହି ଡିଷ୍ଟର୍ବ କରିବେନି। ସକାଳ 8ଟା 8ର ସମୟରେ ପୁରା ବସିଯିବେ, ଶାନ୍ତ ଭାବରେ ବସିଯିବେ, ପେନ୍ ପେପର୍ ନେଇ ବସିଯିବେ ଆଉ ଖୁସି ମନରେ, ଆନନ୍ଦ ମନରେ, ପୁରା ମନରେ ସକାରାତ୍ମକ ବିଚାର, ନେଗେଟିଭ୍ ବିଚାର ଆଣିବାକୁ ଦେବେନି। ପୁରା ଶାନ୍ତ, ସ୍ଥିର, ଶୁଦ୍ଧ ମନରେ ବସିବେ, ମନକୁ ଏକାଗ୍ରତ କରିବେ ଆଉ ଲେଖିବେ। ଯେତେ ଲେଖିବେ ପୁରା ଭାବି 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 ଲେଖିବେ। ଆଉ ଚନ୍ଦ୍ର ସ୍ୱରରେ ଲେଖିବା ପାଇଁ ଆକ୍ଟିଭ୍ କରିବେ, ସରି, ଲେଖିବା ପାଇଁ ଚେଷ୍ଟା କରିବେ। ଆପଣ ଇଡ଼ା ନାଡ଼ି ଏବଂ ଆମର ବାମ ନାକ ଫଡ଼ା ହେଉଛି ଇଡ଼ା ନାଡ଼ି, ଚନ୍ଦ୍ର ସ୍ୱର ସେତେବେଳେ ଯାଉଛି ନାହିଁ ଦେଖିବେ, ଯେ ଯାଉନି ତା ପୂର୍ବରୁ ଆକ୍ଟିଭ୍ କରି ରଖିଥିବେ ଆଉ ତାପରେ ଲେଖିବାକୁ ଚେଷ୍ଟା କରିବେ। ଦେଖିବେ, ସ୍ୱରରେ ଲେଖନ୍ତୁ, ଆହୁରି ମିରାକିଲ୍ ରେଜଲ୍ଟ ପାଇବେ। ତାପରେ ଆପଣ କ'ଣ କରିବେ? ଇନହେଲ୍ ନେବେ, ଶ୍ୱାସକୁ ଟିକେ ରୋଧ କରିବେ, ପୁଣି ଧୀରେ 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 ଛାଡ଼ିବେ। ଏମିତି କରିକି ଲେଖିଲେ ବହୁତ ଜଲ୍ଦି ଆପଣଙ୍କ ୱିଶଟା ସଫଳତା ହେଇଥାଏ, ମ୍ୟାନିଫେଷ୍ଟ ବହୁତ ଜଲ୍ଦି ହେଇଥାଏ। ଦେଖନ୍ତୁ, ଏମିତି ପେପର୍ ନେଇଯିବେ, ଏମିତି ପେପର୍ ନେବେ ଆଉ ଲେଖିବେ 8/8/2025 ଲେଖିବେ, 88 ଲାୟନ୍ ଗେଟ୍ ପୋର୍ଟାଲ ଲେଖିବେ, 8 ଅଗଷ୍ଟ 8ଟା 8 AM ଆଉ PM ମୁଁ ଲେଖିଛି, do this work, do this remedy, sorry, 88 ଲେଖିବେ, ଆବଣ୍ଡାନ୍ସ ଆଣ୍ଡ ସ୍ପିରିଚୁଆଲ୍ ଗ୍ରୋଥ୍ ଲେଖିବେ। ଏଇଠି 8 କରିଦେବେ, ଏଇଠି ବଡ଼ 8 କରିଦେବେ। ଆଉ ଏଇଠି ମନି ମନି ଲେଖିବେ। ଏଇଠି ନିଜ ନାଁ ବି ଲେଖିପାରିବେ। ମୁଁ ଏଇଠି ସାବିତ୍ରୀ ମିଶ୍ର ୱିଶ୍ ବି ଲେଖିପାରିବି। ସେଥିପାଇଁ ତିନିଟା ଉଦାହରଣ ଦେଇକି ବୁଝେଇ ଦେଇଛି। ଏଇଠି ମନି ମନି ଲେଖିପାରିବେ, 8 8 8, ତିନିଟା 8 8 8 ଲେଖିଦେବେ। ଆଉ ଏଇଟା 8 8, ଏଇଠି ବଡ଼ 8 କରିଦେବେ ଆଉ 8 କରିଦେବେ, ବଡ଼ 8 କରିଦେବେ। ତାପରେ ଏଇଠି ନିଜ ନାଁ ଲେଖିବେ, ୱିଶ୍ ଲେଖିବେ, 8 8 8, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଲେଖିଦେବେ, ହେଲା। ଆଉ ତାପରେ thank you, ତାପରେ ତଳେ ନିଜ ନାମ ଲେଖିବେ, ସରି, ତାପରେ ତଳେ ନିଜ ନାମ ଲେଖିବେ। ମୁଁ ଏଠି ସାବିତ୍ରୀ ମିଶ୍ର ଲେଖିଦେଇଛି। ତାପରେ thank you universe for all the blessing in my life, thank you universe for all the blessing in my life. ତାପରେ ଆପଣ ଗୋଟେ ୱିଶ୍ ବି ଆଠ ଥର ଲେଖିପାରିବେ। ଯେମିତି ମୁଁ କହୁଛି, I am money magnet, I receive money every day, I am rich, I am healthy. ତାପରେ ଏଇଟାକୁ ଆପଣ ଆଠ ଥର ବି ଲେଖିପାରିବେ ସେ ଗୋଟେ ୱିଶ୍କୁ। ଆଉ ଫାଷ୍ଟ ତ ମୁଁ କହୁଛି, ଯେତେବେଳେ ଲେଖିବେ 8ଟା 8 ଟାଇମ୍କୁ ସେଟିଂ କରିଥିବେ ଆଉ ହାତ ସ୍ପିଡ଼ି କରିବେ, ଲେଖିବେ। 8ଟା 8ରେ 8 ଥର ଲେଖିବେ। ନିଜ ୱିଶ୍କୁ ଭାବିକି ରଖିଥିବେ, ଆଗରୁ ଭାବିକି ରଖିଥିବେ ଆଉ ଲେଖିବେ। ସେଥିରେ ଭାବି ଲେଖିଲେ ଟାଇମ୍ ପଳେଇଯିବ। 8ଟା 8 ଭିତରେ ଆପଣ ଲେଖିକି ସେଇ ସବୁ 8ଟା ୱିଶ୍କୁ ବି ଭିଜୁଆଲାଇଜେସନ୍ କରିବାର ଅଛି। ବସିକି ସାଙ୍ଗେ ସାଙ୍ଗେ ସବୁ ୱିଶ୍କୁ ଭିଜୁଆଲାଇଜେସନ୍ କରିବେ, ଖୁସିରେ ଆନନ୍ଦ ମନେ ଭିଜୁଆଲାଇଜେସନ୍ କରିବାର ଅଛି। ସେଥିପାଇଁ ଆପଣ ତିଆର ହେଇକି ଥିବେ, ପ୍ରସ୍ତୁତ ହେଇକି ଥିବେ। 8ଟା 8କୁ କ'ଣ କ'ଣ ୱିଶ୍ ଲେଖା ଗୋଟେ ଖାତାରେ ଲେଖି ଦେଇଥିବେ, ଗୋଟେ ପେପର ଲେଖି ସେଇଟାକୁ ସାଙ୍ଗେ ସାଙ୍ଗେ ଉତେଇ ଦେବେ, ହେଲା। ତାପରେ "I am money magnet" ଲେଖିବେ, 8 ଥର ଲେଖିବେ। "Thank you universe", ଯେଉଁଟା ବି ଲେଖୁଛନ୍ତି ବହୁତ ଧନ୍ୟବାଦ ଦେଇକି ଲେଖିବେ। "Thank you universe, I am money magnet. Thank you universe, I am healthy. Thank you universe, I am rich. Thank you universe, I am receive money every day." ହେଲା, ଏଇଟା ଲେଖିବେ। "Thank you universe, I am so happy and grateful. Thank you universe, I am successful. Thank you universe, successful businessman. Thank you universe, successful teacher. Thank you universe, I am successful woman, successful life coach. Thank you universe, I am successful life coach. I am already successful life coach." ଏଇଟା ବି ଲେଖିପାରିବେ। ତାପରେ ଓଡ଼ିଆରେ କେମିତି ଲେଖିବେ? ମୁଁ ବହୁତ ଧନ୍ୟବାଦ କୃତଜ୍ଞତା ଜଣାଉଛି, ମୋତେ ମୋ ମନ ପସନ୍ଦର ଚାକିରି ମିଳିସାରିଛି। ମୁଁ ବହୁତ ଧନ୍ୟବାଦ କୃତଜ୍ଞତା ଜଣାଉଛି ବ୍ରହ୍ମାଣ୍ଡ, ମୋତେ ମୁଁ ମୋ ଏକ୍ଜାମ୍, ମୋର ଏଣ୍ଟ୍ରାନ୍ସ ମୁଁ କ୍ୱାଲିଫାଏ କରିସାରିଛି। ମୁଁ ବହୁତ ଧନ୍ୟବାଦ କୃତଜ୍ଞତା ଜଣାଉଛି କ୍ରିଷ୍ଣା, ମୋ ଏକ୍ଜାମ୍ ବହୁତ ଟପର୍ ଯାଇଛି, ବହୁତ ବଢ଼ିଆ ଯାଇଛି, ମୁଁ ପୁରା ଟପର୍ ହେଇଛି, ନମ୍ବର 1 ର୍ୟାଙ୍କରେ ଆସିସାରିଛି। ପୁରା ଏମିତି ଲେଖିବେ। ମୁଁ ବହୁତ ଧନ୍ୟବାଦ କୃତଜ୍ଞତା ଜଣାଉଛି ବ୍ରହ୍ମାଣ୍ଡ, ମୋତେ ମୋ ମନପସନ୍ଦ ଜୀବନସାଥୀ ମିଳିସାରିଛି। ମୁଁ ବହୁତ ଧନ୍ୟବାଦ କୃତଜ୍ଞତା ଜଣାଉଛି ଭଗବାନ, ମୋର ସମ୍ପର୍କ ସମସ୍ତ ସାଙ୍ଗରେ ବହୁତ ଭଲ ହେଇସାରିଛି। ତାପରେ ତିନିଥର "Thank you, thank you, thank you" ଲେଖିବେ ଆଉ 8 8 8 କରିବେ, ହେଲା। 8 କରିବେ, ଇନଫିନିଟି ସିମ୍ବଲ୍ ବି କରିବେ, ନହେଲେ 8 8 ତିନିଟା କରିବେ। ତାପରେ କ'ଣ କରିବେ? ଏଇ ପେପରକୁ ଏମିତି ନିଜ ଆଡ଼କୁ ଫୋଲ୍ଡ କରିବେ, 1, 2, ତିନି ଥର କରିବେ। ତାପରେ ଏମିତି କରିବେ, ହେଲା। ଏମିତି କରିବେ, ଆଉ କରିବେନି, ଏମିତି କରିବେ। ୟାକୁ କ'ଣ କରିବେ? ମହମବତୀ ବା ଦୀପ ଜାଳିବେ, ତାକୁ ପୋଡ଼େଇ ଦେବେ, ଜଳେଇ ଦେବେ। ଜଳେଇ ଦେଲେ ସେ ଯେଉଁ ପାଉଡ଼ର, ସେ ଯେଉଁ ଗୁଣ୍ଡ ତକ ହାତରେ ଆଣିବେ, ହାତରେ ଏମିତି ଧରିବେ, ଏମିତି ବ୍ରହ୍ମାଣ୍ଡ ପ୍ରକୃତି ଆଗରେ କରି ଫୁଙ୍କିଦେବେ। ଆଉ ତାପରେ ଭଗବାନଙ୍କୁ, ୟୁନିଭର୍ସକୁ ବହୁତ ଧନ୍ୟବାଦ ପୂର୍ଣ୍ଣ ସମର୍ପଣ ସହ କହିବେ, "Thank you universe, ମୋର ସ୍ୱପ୍ନ ପୂରଣ ହେଇସାରିଛି, ମୋ ସ୍ୱପ୍ନ ଜଲ୍ଦି ପୂରଣ କରିଦେଇଥିବାରୁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Thank you, thank you so much 88 portal. Thank you so much 88 ମୋ ଜୀବନ ଆସିଥିବାରୁ, ମୋ ୱିଶ୍କୁ ଲେଖିପାରିଥିବାରୁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Thank you, thank you, thank you universe, thank you universe, thank you 88 portal, thank you Lions Gate, thank you, thank you, thank you Lions Gate portal, thank you, thank you" କହିବେ। ମୋର ଇଚ୍ଛା ପୂରଣ କରିଥିବାରୁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ କହିବେ। Thank you universe, thank you universe. ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ବକ୍ସରେ ଜଣାଇବେ। ଆଉ ଯଦି ଭଲ ଲାଗିଥିଲା, ଆପଣ ନିଶ୍ଚୟ ଲାଇକ୍, ସେୟାର କରନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ ମୋ ଚ୍ୟାନେଲ୍, ବହୁତ ସବସ୍କ୍ରାଇବ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ। ସମସ୍ତେ ଏଇ ଅଗଷ୍ଟ ମାସ 8 ତାରିଖ ସମସ୍ତେ ଏଇ ପୋର୍ଟାଲ କରନ୍ତୁ, ନିଜ ଜୀବନ ସଫଳତା ପାଆନ୍ତୁ, ନିଜର ଯେଉଁ ଇଚ୍ଛା, ଯେଉଁ ୱିଶ୍ ଅଛି, ଯେଉଁ ମ୍ୟାନିଫେଷ୍ଟ ଯେଉଁ କରିବାକୁ ଚାହୁଁଛନ୍ତି, ତା ପୂରଣ କରନ୍ତୁ। ଆପଣଙ୍କ ପାଖକୁ ଦେଖିବେ ଏନର୍ଜି କ୍ରିଏଟ୍ ହେଇକି ଆସିବ। ଆପଣ ଯେଉଁ ୱିଶ୍ ଲେଖୁଛନ୍ତି, ଆପେ ଆପେ ଚମତ୍କାର ହୋଇ ପୂରଣ ହେଇଯିବ। ବହୁତ ବହୁତ ଧନ୍ୟବାଦ। Thank you so much. Jay Shrikrishna.